2023ରେ ମୋତେ ସୁଯୋଗ ଦିଆଯାଇଥିବାରୁ ମୁଁ ବହୁତ ଗର୍ବିତ। ଏଇଟା ଆକ୍ଚୁଆଲି ମୋର ଫାର୍ଷ୍ଟ ଟାଇମ୍ ଭଦ୍ରକରେ ଶୋ କରିବାର, ଆଉ ବହୁତ ବଢ଼ିଆ ଲାଗୁଛି। ପୁଣି ବି ଅଛି ପରଫର୍ମାନ୍ସ, ଆଉ ଅଧଘଣ୍ଟା ମୋର ସ୍ଲଟ୍ ଅଛି। ମୁଁ ତାକୁ ଆଉ ଥରେ ବଢ଼ିଆ ସେ ତାକୁ ନିଭେଇବି। ଭଦ୍ରକବାସୀକୁ ବହୁତ ବହୁତ ଧନ୍ୟବାଦ ମୋତେ ଇନଭାଇଟ୍ କରିଥିବାରୁ, ଆଣ୍ଡ ସ୍ପେଶିଆଲି ଆମର ମିନିଷ୍ଟର ସାହାବ ଆଣ୍ଡ କଲେକ୍ଟର ସାହାବଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏଠିକି ନିମନ୍ତ୍ରଣ କରିଥିବାରୁ। मैं आपकी आभारी हूँ ସାର୍। ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଲାଗିଲା। ଭଦ୍ରକରେ ରିଶ୍ତା ବହୁତ ଅଛି, ପୁରୁଣା ରିଶ୍ତା। ସେଇଟା କ'ଣ, ମୋ ସାଙ୍ଗସାଥି ସମସ୍ତେ ମୋ କଲେଜରେ ପାଠ ପଢ଼ୁଛନ୍ତି, ଏବେ ଇଷ୍ଟାବ୍ଲିଶ, ସମସ୍ତେ ସମସ୍ତଙ୍କ କର୍ମରେ ବ୍ୟସ୍ତବହୁଳରେ ଅଛନ୍ତି। ବହୁତ ବଢ଼ିଆ ଲାଗୁଛି ଏଇ ମାଟିରେ ପୁଣି ଥରେ ଆସିକି। ମୁଁ ସେତେବେଳେ ଆସିଥିଲି କଲେଜ ଲାଇଫ୍ରେ, ପୁଣି ଆସି ଏଇଠି ପରଫର୍ମାନ୍ସ କରିବା ମୋ ପାଇଁ ବହୁତ ଗର୍ବର କଥା। ମୁଁ ବହୁତ ଗର୍ବିତ ଭଦ୍ରାଣୀ। ବହୁତ ଭଲରେ ରୁହନ୍ତୁ। ଆଉ ଏଇ ଯେଉଁ ଭବ୍ୟ ଆୟୋଜନ ହେଇଛି, ଆପଣମାନେ ଏନ୍ଜୟ କରୁଛନ୍ତି, ଏମିତି ସବୁ ବର୍ଷ କରନ୍ତୁ। ଆଉ ଖାଲି ମୋତେ ନୁହେଁ, ମୋ ଭଳି ଯେତେ କଳାକାର, ତାଙ୍କୁ ଗୋଟେ ଗୋଟେ ମୌକା ଦିଅନ୍ତୁ। ସେମାନେ ଆସନ୍ତୁ, ଆପଣମାନଙ୍କୁ ମନୋରଞ୍ଜନ କରନ୍ତୁ। ଏମିତି ଭାଇଚାରା ଏମିତି ରଖନ୍ତୁ ଆପଣମାନେ, ଏମିତି ସଙ୍ଗୀତକୁ ଭଲ ପାଆନ୍ତୁ ଆଉ ଏମିତି ଆମକୁ ଆଶୀର୍ବାଦ କରନ୍ତୁ।